ସାଧାରଣ ନିର୍ବାଚନ ସରିବାର କେଇ ମାସ ନ ପୂରୁଣୁ ନିର୍ବାଚନ ତାତି ଯେତିକି ଦେଖିବାକୁ ମିଳୁଛି, ବିଶେଷ କରିକି ଆଗକୁ ଯେହେତୁ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଅଛି, ୱାର୍ଡ଼ ୱାଇଜ୍, ପଞ୍ଚାୟତ ୱାଇଜ୍ ଫୋକସ୍ କରୁଛି ବିଜେପି ଏବଂ ଏହାର ରୂପରେଖ ଗ୍ରାଉଣ୍ଡରେ ଏମିତି ସ୍ଥିତି ହେଲାଣି ଯେ ଘଡ଼ିକେ ଘୋଡ଼ା ଛୁଟୁଛି। ଯେମିତିକି ବିଜେଡ଼ି ଏବଂ ବିଜେପିର ଛକା ପଞ୍ଝା ମଧ୍ୟରେ ବିଜେଡ଼ିର ଖାତା ଖାଲି ହେବାକୁ ଲାଗୁଛି ଏବଂ ବିଜେପି ମଧ୍ୟ ପରିପୂର୍ଣ୍ଣ କରୁଛି। ଯେଉଁଭଳି ଭାବରେ ୱାର୍ଡ଼ ୱାଇଜ୍, ପଞ୍ଚାୟତ ୱାଇଜ୍ ମିଶ୍ରଣ ପର୍ବ ମଧ୍ୟ ଆରମ୍ଭ ହେଉଛି। ବିଶେଷ କରିକି ଗଞ୍ଜାମ ଜିଲ୍ଲାରେ ବିଭିନ୍ନ ନିର୍ବାଚନ ମଣ୍ଡଳୀରେ ଦୃଶ୍ୟ ଯେତେବେଳେ ସାମ୍ନାକୁ ଆସୁଛି, ଚିକିଟି ନିର୍ବାଚନ ମଣ୍ଡଳୀରେ ମଧ୍ୟ ଗତ 2ରୁ 3 ଦିନ ଧରିକି ଯେମିତିକି ଯେଉଁ କର୍ମୀମାନେ ବା ଯେଉଁ ସାଧାରଣ ଲୋକମାନେ, ଯେଉଁ ୱାର୍ଡ଼ ମେମ୍ବରମାନେ ବିଜେଡ଼ି କ୍ୟାମ୍ପକୁ ଯାଉଛନ୍ତି ବା ବିଜେଡ଼ି କ୍ୟାମ୍ପକୁ ଯାଉଛନ୍ତି, ସେମାନେ ଦିନକ ପରେ ପୁଣି ବିଜେପି କ୍ୟାମ୍ପକୁ ଆସୁଛନ୍ତି। ଆମ ସହିତ ଅଧିକ ଆଲୋଚନା କରିବା ପାଇଁ ଉପସ୍ଥିତ ଅଛନ୍ତି ଚିକିଟି ବିଧାୟକ ମନୋରଞ୍ଜନ ଦ୍ୟନ ସାମନ୍ତରା। ଆମେ ଅଧିକ ଆଲୋଚନା କରିବା। ସାର୍, ଆଲୋଚନାକୁ ସ୍ୱାଗତ କରୁଛି। ଆଉ ଯେମିତିକି ମୁଁ କହୁଥିଲି, ସାଧାରଣ ନିର୍ବାଚନ ସରିବାର ମାତ୍ର କିଛି ମାସ ପୂରିଛି, ଆଗକୁ ତ୍ରିସ୍ତରୀୟ ନିର୍ବାଚନ ଅଛି, କିନ୍ତୁ ଚିକିଟି ନିର୍ବାଚନର ମଣ୍ଡଳୀରେ ଭିନ୍ନ ବାର୍ତ୍ତା ଦେଉଛି, ଘଡ଼ିକେ ଘୋଡ଼ା ଛୁଟୁଛି। ଯେଉଁ କଥା କୁହାଯାଉଛି ଯେ ଗୋଟିଏ ଲୋକ 24 ଘଣ୍ଟା ଭିତରେ ଦଳ ପରିବର୍ତ୍ତନ, କେମିତି ଆପଣଙ୍କ ମ୍ୟାଜିକ୍ କ'ଣ କହିଲା?
ନାଇଁ, ଦେଖନ୍ତୁ, କାହିଁକିନା ଯେତେବେଳେ ସୋସିଆଲ ମିଡ଼ିଆରେ ମୁଁ ଦେଖିଲି ଯେ ଆମର ଗୋଟେ ୱାର୍ଡ଼ ସଭ୍ୟକୁ ନେଇକି ସେମାନେ ଉତ୍ତରୀୟ ପିନ୍ଧିକି ସୋସିଆଲ ମିଡ଼ିଆରେ ଛାଡ଼ିକି ଯେ ବିଧାୟକଙ୍କର ଇଏ କମୁଛି, ଦିନକୁ ଦିନ ତାଙ୍କର ପ୍ରଭାବ କମୁଛି, ସେମାନଙ୍କୁ ଲୋକେ ଘୃଣା କରୁଛନ୍ତି। ତ ମୁଁ ଯେତେବେଳେ ବିଧାନସଭା ଚାଲିଥିଲା, ବ୍ୟସ୍ତ ଥିଲୁ, ତ ଫେରିଲା ପରେ ମୋର କର୍ମୀ ଯିଏ ସେ ଥିଲା, ତା ସହିତ ମୁଁ କଥା ହେଲି। ତ ତାକୁ କୋର୍ଟରେ ମାନେ ଏତେ ମାନେ ଗୋଟେ ଲୋଭ ଦେଖେଇକି ତାକୁ ନେଇଥିଲେ। ତାକୁ ସେ ଯେତେବେଳେ କହିଲା, ନାଇଁ, ମୋର ଭୁଲ ହେଇଛି, ମୁଁ ଗୋଟେ ଭୁଲ କରିଦେଲି, ତ ମୁଁ ମନୁ ସାନ୍ତରା ଯେଉଁପଟେ ମୁଁ ସିଆଡ଼େ, ମନୁ ସାନ୍ତରାଙ୍କର ଋଣ ମୁଁ ଶୁଝିପାରିବିନି। ତ ଏଇଭଳିଆ କହିକି ସେ ପୁନର୍ବାର ତାଙ୍କର ଦୋଷ ସ୍ୱୀକାର କରି ଯେଉଁ ଭୁଲ କରିଥିଲେ, ସେ ନିଜେ ସ୍ୱତଃପ୍ରବୃତ୍ତ ଭାବେ ସେମାନେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଯାକ ଗତକାଲି ପୁନର୍ବାର ମୋ ସହିତ ସାମିଲ ଅଛନ୍ତି।
କିନ୍ତୁ ଦେଖନ୍ତୁ, ଏଇଠି ଗୋଟେ କଥା ଆସୁଛି ଯେ ଜଣଙ୍କୁ ନେଲେ, ବିଜେଡ଼ିରେ ମିଶେଇଲେ, ପୁଣି 24 ଘଣ୍ଟା ନ ପୂରୁଣୁ ଆପଣଙ୍କ ପାଖରେ ଆସିକି ସେମାନେ ଠିଆ ହେଲେ, ବିଜେପି ଉତ୍ତରୀୟ ପିନ୍ଧିଲେ, ପୁଣି ଆଉଥରେ ତା ପରଦିନ ଆପଣ ପୁଣି ଆଉଥରେ ପଞ୍ଚାୟତ ସ୍ତରର ଲୋକମାନଙ୍କୁ ଆଣିକି ମିଶ୍ରଣ ପର୍ବ କରୁଛନ୍ତି। ଇଏ ଗୋଟେ ବଡ଼ ଝଟକା ନାହିଁ ଚିକିଟି?
ନିଶ୍ଚିତ ଭାବରେ। କାରଣ ଦେଖନ୍ତୁ, ଯିଏ ଆଜି ଲକ୍ଷ୍ମଣ କାର୍ଜୀ, ଯିଏକି ବିଜୁ ଜନତା ଦଳର ଜଣେ ସକ୍ରିୟ କର୍ମୀ, ଯୁବକର୍ମୀ, ବୁରାତାଲ ପଞ୍ଚାୟତର ଆଦିବାସୀ ପିଲା, ସିଏ ଆଜି ନିଜେ ସ୍ୱତଃପ୍ରବୃତ୍ତ ଭାବେ ମୋ ପାଖକୁ ଆସି ଯେ ମୁଁ ମଧ୍ୟ ଭଟିକି ଯାଇଥିଲି, ମୁଁ ମଧ୍ୟ ତାକୁ ସିଏ କରି ମୁଁ ଆଜି ଆପଣଙ୍କ ସହିତ ପୂର୍ଣ୍ଣ ମାତ୍ରାରେ ସହଯୋଗ କରିକି ସେ ଆମ ସହିତ ଆଜି ଦଳରେ ମିଶିଛନ୍ତି। ତ ଚିକିଟି କଥା କୁହନ୍ତୁ, ଗଞ୍ଜାମ ଜିଲ୍ଲା କଥା କୁହନ୍ତୁ, ଯେଉଁ ଡରେଇକି
ମୋର ଏଠି ଗୋଟେ ପ୍ରଶ୍ନ ରହିବ ଯେ ଆଗକୁ ଯେହେତୁ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଅଛି, ରାଜଧାନୀରେ ମଧ୍ୟ ଅଧ୍ୟକ୍ଷଠୁ ଉପାଧ୍ୟକ୍ଷଠୁ ଆରମ୍ଭ କରିକି ସରପଞ୍ଚମାନେ ମଧ୍ୟ ଯେଉଁଭଳି ଭାବରେ ବିଜେପି ରାଜ୍ୟ କାର୍ଯ୍ୟାଳୟ ମୁହାଁ ହେଲେଣି, ଗୋଟେ ପଟେ ବିଜେଡ଼ି ରାଜ୍ୟ କାର୍ଯ୍ୟାଳୟ ଖାଲି ଖାଲି ଲାଗୁଛି, ବିଜେପି ରାଜ୍ୟ କାର୍ଯ୍ୟାଳୟରେ ପରିପୂର୍ଣ୍ଣ ଦେଖିବାକୁ ମିଳୁଛି। ଇଏ ଗୋଟେ ଗ୍ରାଉଣ୍ଡ ଜିରୋରେ ମଧ୍ୟ ଆପଣମାନେ ସେଇ ଅଙ୍କ କଷୁଛନ୍ତି ଯେ ଲୋକମାନେ ପଞ୍ଚାୟତ ନିର୍ବାଚନରେ ଭାଗ ନେବା ପାଇଁ ସେଇ ଅନୁସାରେ ସାମିଲ କରୁଛନ୍ତି?
ନାଇଁ, ଦେଖନ୍ତୁ, ଆମେ ତୃଣମୂଳ ସ୍ତରରୁ ରାଜନୀତି କରିକି ଆସିଛୁ। ତୃଣମୂଳ ସ୍ତରରେ ଓତପ୍ରୋବୃତ ଭାବେ 17 ଘଣ୍ଟା 18 ଘଣ୍ଟା ଧରିକି ଆମେ ଫିଲ୍ଡରେ କାମ କରୁଛୁ। ତ ଆମେ ଯେତେବେଳେ ଗୋଟେ ପରିବର୍ତ୍ତନ ହେଲା, ତ ଲୋକେ ନ ଚାହିଁଲେ କି ପରିବର୍ତ୍ତନ ହେଲା କି? ଯେତେବେଳେ ଜନସାଧାରଣ ପରିବର୍ତ୍ତନ କରିବାକୁ ଚାହିଁଲେ, ତ ତେଣୁ ବର୍ତ୍ତମାନ ଯେତେବେଳେ ଯେହେତୁ କି ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଆଗକୁ ଆସୁଛି, ତ ଗ୍ରାସରୁଟ୍ ଲେଭେଲରୁ ସଂଗଠନ ହେବ। ତ ବର୍ତ୍ତମାନ ସୁଦ୍ଧା ମନ ବଳାଇ ସାରିଲେଣି ଲୋକ, ଯେଉଁମାନେ ଜନପ୍ରତିନିଧିମାନେ, ଯେଉଁମାନେ ସରପଞ୍ଚ କୁହନ୍ତୁ, ସମିତି ସଭ୍ୟ କୁହନ୍ତୁ, ୱାର୍ଡ଼ ମେମ୍ବର ମାନେ କୁହନ୍ତୁ, ସେମାନେ ମନ ବଳାଇ ସାରିଲେଣି ଯେ ବିଜୁ ଜନତା ଦଳ ପୁରା ବୁଡ଼ି ଯାଉଥିବା ଡଙ୍ଗା ବର୍ତ୍ତମାନ। ତେଣୁ ସେଇ ଦଳକୁ ପରିତ୍ୟାଗ କରି ଲୋକେ ବର୍ତ୍ତମାନ ଓତପ୍ରବୃତ୍ତ ଭାବେ ଆମ ଦଳକୁ ଆସିବାକୁ ଆରମ୍ଭ କଲେଣି। ଆଉ ଆଗାମୀ ଦିନରେ ଆପଣମାନେ ଜାଣିବେ, ସୋସିଆଲ ମିଡ଼ିଆରେ ଦେଖିବେ ଯେ ଚିକିଟିରେ କେଉଁ ଭଳିଆ ପରିବର୍ତ୍ତନ ହେଉଛି।
ପଞ୍ଚାୟତ ନିର୍ବାଚନ।
ନିଶ୍ଚିତ, ଯାହା କହିଛି ତାହା ହେବ। ଆଉ ତେଣୁ
ବିଶେଷ କରି ଚିକିଟି କଥା ଗଲା, ଗଞ୍ଜାମ ରାଜନୀତିରେ ମଧ୍ୟ ଆପଣ ଦେଖୁଛନ୍ତି, ଆସିକା ନିର୍ବାଚନ ମଣ୍ଡଳୀ କଥା କହିବା, ପୋଲସରା ନିର୍ବାଚନ ମଣ୍ଡଳୀ କଥା କହିବା, ପ୍ରତ୍ୟେକଟି ନିର୍ବାଚନ ମଣ୍ଡଳୀରେ ମିଶ୍ରଣ ପର୍ବ ବାରମ୍ବାର ହେଉଛି ଏବଂ ପଞ୍ଚାୟତ ସ୍ତରର ଲୋକମାନେ ବିଶେଷ କରିକି ମିଶୁଛନ୍ତି। ହୁଏତ ବଡ଼ ନେତା ଯଦି ନ ମିଶୁଛନ୍ତି, କିନ୍ତୁ ପଞ୍ଚାୟତ ଗ୍ରାସରୁଟ୍ର ଲୋକମାନଙ୍କୁ ମିଶାଯାଉଛି। ଇଏ ଗୋଟେ ଗଞ୍ଜାମ ରାଜନୀତିର ପଟ ପରିବର୍ତ୍ତନ। ଯେଉଁଭଳି ଭାବରେ ବିଜେପି ଖାତାକୁ ଆସିଛି ଗଞ୍ଜାମ ପୁରା ଜିଲ୍ଲା, ସେତିକି ଭିତରେ ପଞ୍ଚାୟତ ନିର୍ବାଚନ ମଧ୍ୟ ସେମିତି ସ୍ଥିତି ଦେଖିବାକୁ ମିଳିବ?
ନା, ଦେଖନ୍ତୁ, ଗୋଟେ ସରକାର ବଦଳିଲା ପରେ ମୋହନ ମାଝୀ ସରକାର ଯେଉଁ ପ୍ରତିଶ୍ରୁତି ଦେଇକି ଦଳ ଜିତିଲା, ସେ ପ୍ରତିଶ୍ରୁତି ପାଳନ କରିବାକୁ ସେ ଆରମ୍ଭ କଲାଣି। ତ ତାର ପ୍ରଭାବ ଜନସାଧାରଣଙ୍କ ଉପରେ ପଡ଼ିଲାଣି। ତାର ପ୍ରଭାବ ଯେଉଁମାନେ ନିର୍ବାଚିତ ହେଇକି ଜନପ୍ରତିନିଧିମାନେ ଅଛନ୍ତି, ସରପଞ୍ଚ କୁହନ୍ତୁ, ସମିତି କୁହନ୍ତୁ, ଉପାଧ୍ୟକ୍ଷ କୁହନ୍ତୁ, ଅଧ୍ୟକ୍ଷ କୁହନ୍ତୁ, ସେମାନେ ମଧ୍ୟ ଜାଣିଲେଣି ଯେ ମୋ ଅଞ୍ଚଳର କାମ କରିବାକୁ ହେବ। ତ ସେମାନେ ଯଦି ସରକାର ମାନେ ଯେତେବେଳେ ବିରାଟ ବଡ଼ ପରିବର୍ତ୍ତନ ହେଲାଣି, ଯେତେବେଳେ ମୋହନ ମାଝୀ ସରକାର ବହୁତ ବଡ଼ ବଡ଼ ଷ୍ଟେପ୍ ନେଲେଣି, ଯେମିତି ଗଞ୍ଜାମ ଜିଲ୍ଲାରେ ଚିନିକଳ ଯେମିତି ତାକୁ ରିଭାଇଭ୍ କରିବାକୁ ଯେତେବେଳେ ଷ୍ଟେପ୍ ନେଲେ, 24 ବର୍ଷରେ ଷ୍ଟେପ୍ ନେଇନଥିଲା, ତ ଲୋକଙ୍କ ଭିତରେ ଆର ପ୍ରଭାବ ପଡ଼ୁଛି। ସୁଭଦ୍ରା ଯୋଜନା କଥା କୁହନ୍ତୁ, ଚାରିଦ୍ୱାର ଖୋଲିବା କଥା କୁହନ୍ତୁ, ଶ୍ରୀ ଜଗନ୍ନାଥଙ୍କ ପାଇଁ କର୍ପସ୍ ଫଣ୍ଡ କଥା କୁହନ୍ତୁ, ବଡ଼ ବଡ଼ ଯୋଜନା। ଏବେ ଯେମିତି ଆପଣଙ୍କର ମାଲକାନଗିରି ଯାଇଥିଲେ, ସେଠି ଯେମିତି ଗତକାଲି ଯେମିତି ପୋଲିସ ଇଏରେ ଯେମିତି ପୋଲିସମାନଙ୍କର ସୁବିଧା ପାଇଁ ଯେଉଁ ପ୍ରକାର ପ୍ୟାକେଜ୍ ଘୋଷଣା କରାଗଲା, କେଉଁ ମାନେ ଲୋକେ ପ୍ରାୟ ମନ ବଳେଇଲେଣି ଯେ ଏଇ ସରକାରକୁ, ମାନେ ଯେଉଁ ବିଜୁ ଜନତା ଦଳ ଯେଉଁ 24 ବର୍ଷ ହେଲା ସରକାରଙ୍କୁ ଖାଲି ଭୁଆଁ ବୁଲେଇକି ଯେଉଁ ଲୁଟି ଚାଲିଥିଲା, ତାର ପ୍ରତିବାଦ କରିକି କେଉଁଠି ନା ତୃଣମୂଳ ସ୍ତରର ଲୋକ ମନ ବଳେଇ ସାରିଲେଣି। ବର୍ତ୍ତମାନ ଚିକିଟିର କଥା କ'ଣ, ଗଞ୍ଜାମ ଜିଲ୍ଲା କ'ଣ, ସାରା ଓଡ଼ିଶାରେ ସମ୍ପୂର୍ଣ୍ଣ ବିଜୁ ଜନତା ଦଳର ନାମ ନିଶାନ ଆଗାମୀ ଦିନରେ ଆଉ ରହିବ ନାହିଁ। ଆଉ ଲୋକେ ମନ ବଳେଇ ସାରିଲେଣି। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଆସିଲା ବେଳକୁ ସେମାନଙ୍କୁ କେହି ପ୍ରାର୍ଥୀ ମଧ୍ୟ ଆଉ ମିଳିବେ ନାହିଁ। ଯାହା ସେମାନେ ଯେଉଁ କରିଥିଲେ 24 ବର୍ଷ ହେଲା, ତାର କୁପରିଣାମ ସେମାନେ ଭୋଗିବାକୁ ଆରମ୍ଭ ହେଲାଣି। ଆଉ ଆଗକୁ ଯେମିତି ଆମର ବରିଷ୍ଠ ନେତା ଜୟନାରାୟଣ ମିଶ୍ର ଗତକାଲି ମୋତେ ସେ କହିଛନ୍ତି ଯେ କହୁଛନ୍ତି ମାନେ ହଠାତ୍ ଗୋଟେ ଲୋକକୁ ଇଏ କରିଦେଲା ହେବନି, ତାକୁ ଯେମିତି ତଡ଼ପେ ତଡ଼ପେ କରିକି ସେ କଷ୍ଟ ଜାଣିବାକୁ ପଡ଼ିବ ଯେ ଦୁଃଖ କ'ଣ, ସୁଖ କ'ଣ। ତ ସେମାନେ ରହିକି ଦେଖିବାକୁ ପଡ଼ିବ ଯେ ଆମେ କେଉଁ ପ୍ରକାର ଏଠି ଭୋଗୁତି, ଆମେ କେଉଁ ପ୍ରକାର ଟର୍ଚର୍ କରିଥିଲୁ ଲୋକଙ୍କୁ, କେଉଁ ପ୍ରକାର ମିଛ ସତ କହିକି ଆମେ ଭୋଟ ନେଇକି 24 ବର୍ଷ ହେଲା ପ୍ରତାରଣା କରିଥିଲୁ ଓଡ଼ିଶାର ଜନସାଧାରଣଙ୍କୁ। ତାହା ସେମାନେ ମୋହନ ମାଝୀ ସରକାର ଯେଉଁ କାମ ଲୋକଙ୍କର ଯାହା କହିଛି, ତାହା ଯେଉଁ କାମ କରିବାର ଦେଖେଇବା ଆରମ୍ଭ କଲାଣି। ସେମାନେ ବସିକି ଲୋକଙ୍କ ପାଖରେ ସେମାନେ ଫେସ୍ କରିବାକୁ, କାରଣ ଲୋକେ ତାଙ୍କୁ ପ୍ରଶ୍ନ ଦେଇ ପଚାରିବେ ତ ତମେ 24 ବର୍ଷ ହେଲା ଆମ ଗଞ୍ଜାମ ଜିଲ୍ଲାରେ ଆମମାନଙ୍କୁ ତୁମେ ଦାଦନ ଖଟାଇବାକୁ ପଠେଇକି ଆମକୁ ଲୁଟିକି ଗୋଟେ ଛୁଞ୍ଚି କାରଖାନା ମଧ୍ୟ ଆଜି ପର୍ଯ୍ୟନ୍ତ କରିପାରିଲନି, ତୁମେ ସେଠି ମୋହନ ମାଝୀ ସରକାର ଆସିଲା ଆଜି ଏଇ ଟାଇପ୍ର।
ଆଗକୁ ଆହୁରି ଆହୁରି ମିଶ୍ରଣ ପର୍ବ।
ହଁ, ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ, ନିଶ୍ଚିତ ଭାବରେ ନାମ ନିଶାନ ବହୁତ ବହୁତ ବଡ଼ ପରିବର୍ତ୍ତନ ହେବ। ଆପଣଙ୍କର ଚିକିଟି କଥା କୁହନ୍ତୁ କି ଗୋପାଳପୁର କଥା କୁହନ୍ତୁ, ବ୍ରହ୍ମପୁର ଟାଉନ କଥା କୁହନ୍ତୁ, ବିରାଟ ବଡ଼ ପରିବର୍ତ୍ତନ ହେବ। ଯାହା ଜଳ ଜଳ ହେଇକି ଦୁଶୁଛି, ଆଉ ଲୋକେ ଦାଣ୍ଡରେ ବାଡ଼ିରେ ପାନ ଦୋକାନରେ ସବୁ କୁହାକୁହି ହେଲେଣି। ଅତି ଅଳ୍ପ ଦିନ ଭିତରେ ସବୁ କଥା ଦୁଧ କା ଦୁଧ ପାଣି କା ପାଣି ହେଇଯିବ। ଆପଣମାନେ ଦେଖିବେ, ଜାଣିବେ। ଆପଣମାନେ ତ ଅଛନ୍ତି, ଆପଣମାନେ ଦେଖିବେ, ଜାଣିବେ ଯେ ଆମେ ଗର୍ବ କରିକି କହୁନୁ, ଯାହା ଅନୁଭବ କରୁଛୁ, ଯାହା ମର୍ମେ ମର୍ମେ ତୃଣମୂଳ ସ୍ତରରେ କାମ କରୁଛୁ, ତାର ରେଜଲ୍ଟ ଆସିବ।
ଆମ ସହିତ ମନୋରଞ୍ଜନ ଦ୍ୟନ ସାମନ୍ତରା ଥିଲେ, ଚିକିଟି ବିଧାୟକ। ବିଶେଷ କରିକି ଯେଉଁଭଳି ଭାବରେ ବିଜେଡ଼ିର ଗଡ଼ କୁହାଯାଉଥିବା ଗଞ୍ଜାମରେ ବର୍ତ୍ତମାନ ସମୟରେ ପ୍ରତ୍ୟେକଟି ନିର୍ବାଚନ ମଣ୍ଡଳୀରେ ଯେଉଁଭଳି ଭାବରେ ବିଜେଡ଼ି ଖାତା ଖାଲି ହେବାକୁ ଯାଉଛି ଏବଂ ବିଜେପିରେ କେମିତି କେଉଁଭଳି ଭାବରେ ପଞ୍ଚାୟତ ସ୍ତରର ଲୋକ ପ୍ରତିନିଧିମାନେ ମଧ୍ୟ ବିଜେପି କ୍ୟାମ୍ପକୁ ଆସୁଛନ୍ତି, ଆଉ ଯାହାକୁ ନେଇକି 24 ଘଣ୍ଟା ଭିତରେ ମଧ୍ୟ ମିଶ୍ରଣ ପର୍ବର ଯେଉଁଭଳି ଭାବରେ ଯେଉଁ ଉଦାହରଣ ସାମ୍ନାକୁ ଆସୁଛି, ତାହା ଆଗକୁ ପଞ୍ଚାୟତ ନିର୍ବାଚନରେ ବିଜେଡ଼ିକୁ ଘାଇଲା କରିପାରେ ଏବଂ ବିଜେପିକୁ ମଧ୍ୟ ବେଶ ଲାଭ ଦେଇପାରେ। କ୍ୟାମେରା ପର୍ସନ ସତ୍ୟଙ୍କ ସହିତ ପୀତାମ୍ବର ନାହକ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।